ବିଜେଡି କଳିରେ ବଳି ପଡ଼ିବେ କି ବିଡିଓ? କେନ୍ଦ୍ରାପଡ଼ା ଜିଲ୍ଲା ଗଦରପୁର ବ୍ଲକ ବିଡିଓ ରଞ୍ଜିତ ମଲ୍ଲିକଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଲେଖିଥିବା ଚିଠି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାକୁ ଲାଗିଛି। ଏହି ଚିଠିରେ ଖୋଲାଖୋଲି ଭାବେ ବିଡିଓଙ୍କ ଦକ୍ଷତା ଉପରେ ଆସିଛି ପ୍ରଶ୍ନ। ବିଡିଓଙ୍କ ନୂଆ ଚାକିରି ସହିତ ତାଙ୍କର ପ୍ରାକ୍ଟିକାଲ ଫିଲ୍ଡରେ ଏକ୍ସପିରିଏନ୍ସ ଉପରେ ଆସିଛି ପ୍ରଶ୍ନ। ପୁଣି ନୂଆ ବିଡିଓଙ୍କ ବ୍ଲକ ଅଫିସ ପରିଚାଳନାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲ। ଗଦରପୁରର ନୂଆ ବିଡିଓ ଭାବରେ ନୟାଗଡ଼ ଡେପୁଟି କଲେକ୍ଟର ଶ୍ରୀଯୁକ୍ତ ଆକୁଳ ମଲ୍ଲିକଙ୍କୁ ଆଣିବା ପାଇଁ ଖୋଲାଖୋଲି ଭାବେ ଇଚ୍ଛା ପ୍ରକାଶ କରିଛନ୍ତି ମାନ୍ୟବର ବିଧାୟିକା। ଏବେ ଏହି ଚିଠି ଭାଇରାଲ ହେବା ପରେ ପାଟକୁରାରେ ନାନାଦି ପ୍ରକାର ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଗତ ନିର୍ବାଚନ ପରଠାରୁ ପାଟକୁରାରେ ପୂର୍ବତନ ବିଧାୟକ ସ୍ୱର୍ଗତ ଦେବପ୍ରକାଶ ଅଗ୍ରୱାଲଙ୍କ ଏକାନ୍ତ ଅନୁଗତ ଥିବା ବର୍ତ୍ତମାନର କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ବିଜେଡି ସଭାପତି ରାକେଶ ଦାସଙ୍କୁ ବର୍ତ୍ତମାନର ବିଧାୟିକା ସାବିତ୍ରୀ ଅଗ୍ରୱାଲ ଓ ତାଙ୍କ ପୁଅ ସଞ୍ଜୟ ଅଗ୍ରୱାଲ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିବା ଦ୍ୱାରା ପାଟକୁରା ବିଜେଡିରେ ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ଗଦରପୁର ବ୍ଲକରେ ରାକେଶ ଦାସଙ୍କ ସମର୍ଥକ ଅଧିକା ଥିବା ଓ ରାକେଶଙ୍କ ସମ୍ପର୍କୀୟ ଭାଉଜ ବ୍ଲକ ଅଧ୍ୟକ୍ଷା ଥିବାରୁ ବିଧାୟିକା ଓ ତାଙ୍କ ପୁଅଙ୍କୁ ନାନାଦି ବିରୋଧରେ ସମ୍ମୁଖୀନ ହେବାକୁ ପଡ଼ୁଥିବାର ଦେଖାଦେଇଛି। ଏଥିରେ ବିଚଳିତ ହୋଇ ବିଧାୟିକା ସାବିତ୍ରୀ ଅଗ୍ରୱାଲ ବିଡିଓଙ୍କୁ ବଦଳି କରି ନିଜ ମନପସନ୍ଦର ବିଡିଓଙ୍କୁ ଆଣିବା ପାଇଁ ଚେଷ୍ଟା ଚଳାଇବା ଆଲୋଚନା ହେଉଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପ୍ରକୃତରେ ବିଡିଓ ରଞ୍ଜିତ ମଲ୍ଲିକଙ୍କ କାର୍ଯ୍ୟଦକ୍ଷତା ଉପରେ ଅସନ୍ତୁଷ୍ଟ ନା ବିଧାୟିକାଙ୍କ ବୋଲ ମାନୁନଥିବାରୁ ବଦଳି ପାଇଁ ସୁପାରିଶ? କେନ୍ଦ୍ରାପଡ଼ାରୁ ନାବେଦ ଜାଫରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।